ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଜି ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଆୟୋଜିତ ଦକ୍ଷତା ସମାବର୍ତ୍ତନ ସମାରୋହରେ 62,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିଭିନ୍ନ ଯୁବ କୈନ୍ଦ୍ରିକ ପଦକ୍ଷେପ ଆରମ୍ଭ କରିଛନ୍ତି। ଦେଶବ୍ୟାପୀ ଲକ୍ଷ ଲକ୍ଷ ଆଇଟିଆଇ ଛାତ୍ରଛାତ୍ରୀ, ବିହାରର ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କୁ ଶୁଭେଚ୍ଛା ଜଣାଇ ପ୍ରଧାନମନ୍ତ୍ରୀ ସ୍ମରଣ କରିଥିଲେ ଯେ କିଛି ବର୍ଷ ପୂର୍ବେ ସରକାର ଆଇଟିଆଇ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଧରଣର ସମାବର୍ତ୍ତନ ସମାରୋହ ଆୟୋଜନ କରିବାର ଏକ ନୂତନ ପରମ୍ପରା ଆରମ୍ଭ କରିଥିଲେ। ସେ କହିଥିଲେ ଯେ ଆଜି ସେହି ପରମ୍ପରାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆଜିର ସମାରୋହ ଭାରତ ଦକ୍ଷତା ବିକାଶକୁ ଦେଇଥିବା ପ୍ରାଥମିକତାର ପ୍ରତୀକ। ସେ ଶିକ୍ଷା ଏବଂ ଦକ୍ଷତା ବିକାଶ କ୍ଷେତ୍ରରେ ଦେଶବ୍ୟାପୀ ଯୁବପିଢ଼ିଙ୍କ ପାଇଁ ଦୁଇଟି ପ୍ରମୁଖ ପଦକ୍ଷେପ ଆରମ୍ଭ କରିବାର ଘୋଷଣା କରିଥିଲେ। ଶ୍ରୀ ମୋଦି ଘୋଷଣା କରିଥିଲେ ଯେ 60,000 କୋଟି ଟଙ୍କାର ପିଏମ୍ ସେତୁ ଯୋଜନା ଅଧୀନରେ ଆଇଟିଆଇ ଗୁଡ଼ିକୁ ଏବେ ଶିଳ୍ପ ସହିତ ଅଧିକ ଘନିଷ୍ଠ ଭାବରେ ସଂଯୁକ୍ତ ହେବ। ସେ ଆହୁରି ମଧ୍ୟ କହିଥିଲେ ଯେ ଆଜି ଦେଶବ୍ୟାପୀ ନବୋଦୟ ବିଦ୍ୟାଳୟ ଏବଂ ଏକଲବ୍ୟ ମଡେଲ ସ୍କୁଲରେ 1200 ଦକ୍ଷତା ପ୍ରୟୋଗଶାଳା ଉଦ୍ଘାଟନ କରାଯାଇଛି। ଶ୍ରୀ ମୋଦି ବ୍ୟାଖ୍ୟା କରିଥିଲେ, ଏହି କାର୍ଯ୍ୟକ୍ରମର ପ୍ରାରମ୍ଭିକ ଯୋଜନା ଥିଲା ବିଜ୍ଞାନ ଭବନରେ ଏକ ସମାବର୍ତ୍ତନ ସମାରୋହ ଆୟୋଜନ କରିବା। ତଥାପି ଶ୍ରୀ ନୀତିଶ କୁମାରଙ୍କ ପ୍ରସ୍ତାବ ସହିତ ଏହି କାର୍ଯ୍ୟକ୍ରମକୁ ଏକ ବଡ଼ ଉତ୍ସବ ଭାବରେ ପରିଣତ କରିବା, ଏହା ଏକ ମହାନ କାର୍ଯ୍ୟକ୍ରମରେ ପରିଣତ ହେଲା, ଯେପରି ସୁନା ଅଳଙ୍କାରରେ ସଜ୍ଜିତ ଏକ ବାକ୍ସ। ପ୍ରଧାନମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ ଯେ ବିହାର ଯୁବକମାନଙ୍କ ପାଇଁ ଏହି ମଞ୍ଚରୁ ଅନେକ ଯୋଜନା ଏବଂ ପ୍ରକଳ୍ପ ଆରମ୍ଭ କରାଯାଇଛି। ଏଥିରେ ବିହାରରେ ଏକ ନୂତନ ଦକ୍ଷତା ତାଲିମ ବିଶ୍ୱବିଦ୍ୟାଳୟ ସ୍ଥାପନ, ଅନ୍ୟ ବିଶ୍ୱବିଦ୍ୟାଳୟରେ ସୁବିଧାର ବିସ୍ତାର, ଏକ ନୂତନ ଯୁବ ଆୟୋଗ ଗଠନ ଏବଂ ହଜାର ହଜାର ଯୁବକଙ୍କୁ ସ୍ଥାୟୀ ସରକାରୀ ଚାକିରି ପାଇଁ ନିଯୁକ୍ତି ପତ୍ର ପ୍ରଦାନ ଅନ୍ତର୍ଭୁକ୍ତ। ସେ କହିଥିଲେ ଯେ ଏହି ପଦକ୍ଷେପଗୁଡ଼ିକ ବିହାରର ଯୁବକମାନଙ୍କ ପାଇଁ ଏକ ଉଜ୍ଜଳ ଭବିଷ୍ୟତ ସୁନିଶ୍ଚିତ କରେ। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।